ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ବଢ଼ିଲା ଯୁକ୍ତ ଦୁଇ ପରୀକ୍ଷା ଆବେଦନର ସମୟସୀମା। 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ 20 ତାରିଖରୁ ବୃଦ୍ଧି ପାଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହୋଇପାରିବ। ଏହାପରେ ଆଉ ସମୟସୀମା ବଢ଼ାଯାଇ ନାହିଁ ବୋଲି ସିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଫେବୃଆରୀ 16ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 20 ତାରିଖ ଯାଏଁ ଚାଲିବ। ଶୁକ୍ରବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି 603 ଟଙ୍କାରେ ଏଲ୍ପିଜି ସିଲିଣ୍ଡର। ମୋଦି ସରକାରଙ୍କ ଏହି ଯୋଜନା ଆଗରେ ଫିକା ପଡ଼ିଲା ପଡ଼ୋଶୀ ଦେଶ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ରୋଷେଇ ଗ୍ୟାସର ମୁଣ୍ଡପିଛା ହାରାହାରି ବ୍ୟବହାର ଏପ୍ରିଲ ଅକ୍ଟୋବରରେ ବାର୍ଷିକ 3.8 ସିଲିଣ୍ଡର ରିଫିଲ୍ ପର୍ଯ୍ୟନ୍ତ ଉନ୍ନତି ହୋଇଛି, ଯାହା 2019ରୁ 20ରେ 3.1 ରିଫିଲ୍ ଏବଂ ଚଳିତ ବର୍ଷ 23ରେ 3.31 ରିଲିଫ ମଧ୍ୟ ରହିଛି। ନିକଟରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସଂସଦକୁ ଏହି ସୂଚନା ଦେଇଛନ୍ତି। ହରଦୀପ ସିଂ ପୁରୀ ଏହା ମଧ୍ୟ କହିଛନ୍ତି ଯେ ଗରିବ ପରିବାର ପାଇଁ ଇନ୍ଧନକୁ ସୁଲଭ ମୂଲ୍ୟରେ ରଖିବା ପାଇଁ ସରକାରଙ୍କ ପଦକ୍ଷେପ ଏହାର ମୂଲ୍ୟ ପାକିସ୍ତାନ ଏବଂ ଶ୍ରୀଲଙ୍କା ପରି ପଡ଼ୋଶୀ ଦେଶ ତୁଳନାରେ ଶସ୍ତା ରଖିବାରେ ପ୍ରଭାବଶାଳୀ ରହିଛି। 300 ଟଙ୍କା ସବସିଡି ମଧ୍ୟ ରହିଛି, ଯାହାକି ସରକାର ହିତାଧିକାରୀଙ୍କ ପାଇଁ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଉପରେ 300 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ସବସିଡି ପରେ ଦେଶର ରାଜଧାନୀ ଦିଲ୍ଲୀରେ ହିତାଧିକାରୀମାନେ 603 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପାଉଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି କ୍ରେଡିଟ୍ କାର୍ଡ ଆଣିଲା ଏଲ୍ଆଇସି। ମାଗଣାରେ ମିଳିବ 5 ଲକ୍ଷର ବୀମା ସୁରକ୍ଷା ସମେତ ଅନେକ ଲାଭ। ଜାଣନ୍ତୁ, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା ସୁରକ୍ଷା ସହ ଅନେକ ଲାଭ ପ୍ରଦାନ କରାଯାଉଛି। କ୍ରେଡିଟ୍ କାର୍ଡରେ ଯୋଗଦାନ ଏବଂ ବାର୍ଷିକ ଶୁଳ୍କ ନାହିଁ। ଏହାଛଡ଼ା ବର୍ଷକୁ 9% ସୁଧହାର ମଧ୍ୟ ରହିଛି। ସାରା ଦେଶରେ 27 କୋଟିରୁ ଅଧିକ ପଲିସିଧାରୀଙ୍କୁ ପ୍ରତ୍ୟେକ ଏଲ୍ଆଇସି ମାନେ ବୀମା ଯୋଗଦାନ ଉପରେ ରିୱାର୍ଡ ପଏଣ୍ଟ ମଧ୍ୟ ରୂପରେ ସଞ୍ଚୟର ସୁବିଧା ମଧ୍ୟ ମିଳିବ। ତ ଯାହାକି 30 ଦିନ ମଧ୍ୟରେ 5000 ଟଙ୍କାର ଖର୍ଚ୍ଚ କଲେ 1000 ଟଙ୍କାର ରିୱାର୍ଡ ପଏଣ୍ଟ ମିଳିବ। କୋଡ୍ ଜେନେରେଟ୍ ହେବାର 30 ଦିନ ମଧ୍ୟରେ କରାଯାଇଥିବା ପ୍ରଥମ ଇଏମ୍ଆଇ ଦେଶ ଉପରେ 5% ନଚେତ୍ 1000 ଟଙ୍କା ଯାଏଁ କ୍ୟାସବ୍ୟାକ୍ ମଧ୍ୟ ମିଳିବ। ଘରୋଇ ବିମାନ ବୁକିଂରେ ମଧ୍ୟ 500 ଟଙ୍କା ଯାଏଁ ରିହାତି ମିଳିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଏନ୍ଆଇଟି ଓ ଜେଇ କୋଚିଂ। ଡିସେମ୍ବର ଶେଷ ସୁଦ୍ଧା ଆରମ୍ଭ ହେବ କ୍ଲାସ୍। ଏଥିରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ଏନ୍ଆଇଟି ଓ ଜେଇ କୋଚିଂ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ ଅନେକ କଲେଜରେ 40% ସ୍ମାର୍ଟ କ୍ଲାସ୍ ରୁମ୍ ପ୍ରସ୍ତୁତ ହୋଇଥିଲା ବେଳେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ କଲେଜରେ ଆରମ୍ଭ ହେବ ଏହି କୋଚିଂ। ଭର୍ଚୁଆଲ କୋଚିଂ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ନିଟ୍ ଓ ଜେଇ ପାଇଁ ଅଧ୍ୟୟନ କରୁଥିବା ଆଶ୍ରୟଙ୍କ ସପ୍ଲିମେଣ୍ଟାରୀ ଭାବରେ ଅନଲାଇନ୍ କୋଚିଂ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ମାଟ୍ରିକରେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି ମାଗଣା କୋଚିଂ ଦିଆଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟର ମୂଲ୍ୟ ରହିଛି, 1 ଗ୍ରାମକୁ ରହିଛି 5730 ଟଙ୍କା ଥିଲାବେଳେ 8 ଗ୍ରାମକୁ ରହିଛି 45,840 ଟଙ୍କା। ଠିକ୍ ସେହିପରି 10 ଗ୍ରାମକୁ ରହିଛି 57,300 ଟଙ୍କା ଥିଲାବେଳେ 100 ଗ୍ରାମକୁ ରହିଛି 5,73,000। ଠିକ୍ ସେହିପରି 24 କ୍ୟାରେଟର ମୂଲ୍ୟ ରହିଛି, 1 ଗ୍ରାମକୁ 6251 ଟଙ୍କା ଥିଲାବେଳେ 8 ଗ୍ରାମକୁ ରହିଛି 50,008 ଟଙ୍କା। ଠିକ୍ ସେହିଭଳି 10 ଗ୍ରାମକୁ ରହିଛି 62,510 ଟଙ୍କା ଥିଲାବେଳେ 100 ଗ୍ରାମକୁ ରହିଛି 6,25,100 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଭାରତୀୟ ରେଳରେ ଖାଲି ପଡ଼ିଛି 3015ଟି ପଦବୀ। ଯାହାକି ଭାରତୀୟ ରେଳରେ ଚାକିରି କରିବାକୁ ଚାହୁଁଛନ୍ତି କି, ଆପଣ ପାଇଁ ଏକ ଖୁସି ଖବର, ଯାହାକି 3000 ଅଧିକ ପଦବୀ ପାଇଁ ଭର୍ତ୍ତି କରାଯିବ। ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ ପ୍ରାର୍ଥୀ। ଆବେଦନ କରିବାର ପାଇଁ ଆପଣମାନେ ରେଲୱେ ଅଫିସିଆଲ ୱେବସାଇଟ୍ ଆପଣଙ୍କ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 15 ଡିସେମ୍ବର 2000 ତାରିଖରୁ 2023ରୁ ଆରମ୍ଭ ହୋଇଛି।
ଆବେଦନ କରିବାର ଶେଷ ତାରିଖ 14 ଜାନୁଆରୀ 2024କୁ ରହିଛି। ଏହି ପଦବୀ ପାଇଁ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ଼କୁ 12th pass କରିଥିବା ଆବେଦନ କରିପାରିବେ। ଏହା ସହିତ ମଧ୍ୟ ମାନେ 12thରେ 50% ମାର୍କ ରଖିଥିବା ଜରୁରୀ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ହେବା ଜରୁରୀ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ 59ଟି ପ୍ରକଳ୍ପ ଲୋକପ୍ରିୟ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମରେ ରାଜ୍ୟରେ 13ଟି ଜିଲ୍ଲାରେ 59ଟି ମେଗା ରିଲିଫ ଲିଫ୍ଟ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 80,000 ହେକ୍ଟର ଢିପ ଜମିକୁ ଜଳସେଚନରେ ସୁବିଧା ମିଳିପାରିଛି। ଏଥିପାଇଁ 2500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ 33ଟି ମେଗା ଲିଫ୍ଟ ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ ମଧ୍ୟ ରଖିଛନ୍ତି। ଏହାସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ନଅଟି ଜିଲ୍ଲାରେ 50,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିପାରିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀ ଭାଇ ହେଉଛନ୍ତି ଦେଶର ଶ୍ରେଷ୍ଠ ସେବକ। ସେମାନେ ଆମ ଅର୍ଥନୀତିର ମେରୁଦଣ୍ଡ। ସେମାନଙ୍କ ତ୍ୟାଗ ଓ ପରିଶ୍ରମ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ ରାସନ କାର୍ଡ଼କୁ ଦେଇ ଆସିଲା ଗୋଟେ ଖୁସି ଖବର। ଆଗାମୀ 5 ବର୍ଷ ମାଗଣା ରାସନ ପାଇବେ ଏହି ଲୋକେ, ଯାହାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନାଯୋଗ୍ୟ ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 3,14,923 ପରିବାର, 9,57,055 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯାହାକି ବର୍ତ୍ତମାନ ଏହି ଯୋଜନା ଅବଧିରେ ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1 ଠାରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷର 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ। ରାଜ୍ୟର ଜାଣିବେ ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଏ, ସେଥିପାଇଁ ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ତ ଥିଲା ଆପଣମାନଙ୍କ ପାଇଁ କିଛି ଲାଟେଷ୍ଟ ଖବର। ଆପଣମାନଙ୍କର କେଉଁ ଜିଲ୍ଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ପ୍ରେସ୍ କରିଦେବେ।